ବିକାଶର ବିକଳ ଚିତ୍ର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ଉଡାପଡ଼ା ବ୍ଲକ ଅଞ୍ଚଳରେ। ଏହାକୁ ଆମେ ବିକାଶର କେଉଁ ନାଁ ଦେବା? ଢେଙ୍କାନାଳ ଜିଲ୍ଲା ଉଡାପଡ଼ା ବ୍ଲକ ମୋଟଙ୍ଗା ଥାନା ବିଡ଼ ଗ୍ରାମ ପଞ୍ଚାୟତ ଉପରପାଳ ଗ୍ରାମ ଲଘୁଚାପ ଜନିତ ଲଗାଣ ବର୍ଷା ହେତୁ ଲୋକମାନେ ଶୋଇଥିବା ଅବସ୍ଥାରେ ପ୍ରାୟ ରାତି 2ଟା 30 ମିନିଟ୍ ସମୟରେ ହଠାତ୍ ମାଡ଼ି ଆସିଲା ବନ୍ୟା ଜଳ, ଯାହାଫଳରେ ଲୋକମାନେ ସଚେତନ ହୋଇପାରିଲେ ନାହିଁ। ହଠାତ୍ ଘର ଭିତରେ ପଶିଗଲା ବନ୍ୟା ଜଳ। ଫଳରେ କେତେକ ମାଟିରେ ନିର୍ମିତ କଚ୍ଚା ଘର କାନ୍ଥ ଭୁଶୁଡ଼ି ପଡ଼ିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗର୍ଭବତୀ, ଶିଶୁ ଓ ବୃଦ୍ଧା। 6 ଫୁଟ ବିଶିଷ୍ଟ ଉଚ୍ଚତାକୁ ଉଠିଗଲା ବନ୍ୟା ଜଳ। ଏହି ବନ୍ୟା ଜଳ ବଢ଼ିଯିବାର ମୁଖ୍ୟ କାରଣ ହେଲା ସାଲମାନିଆ ଓ ଏମ୍ଜିଏମ୍ ଶିଳ୍ପ କାରଖାନାର ସେତୁ ଡ୍ୟାମ୍ରେ ଅବୈଧ ଭାବେ ଗଚ୍ଛିତ ହୋଇ ରହିଥିବା ଜଳ। ଏହାଦ୍ୱାରା ଲୋକମାନଙ୍କର ବହୁ ଧନ ସମ୍ପତ୍ତି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବ୍ୟାପକ ପରିମାଣରେ ଜଳସ୍ରୋତରେ ବୋହି ନେଇଗଲା। ଏତେ ସବୁ କ୍ଷୟକ୍ଷତି ପରେ ବେସାହାରା ଅଞ୍ଚଳବାସୀଙ୍କ ଉପରେ ନଜର ପଡ଼ୁନି ସ୍ଥାନୀୟ ପ୍ରଶାସନ କିମ୍ବା ସ୍ଥାନୀୟ ଲୋକପ୍ରତିନିଧି କିମ୍ବା ରେଭିନ୍ୟୁ ଡିପାର୍ଟମେଣ୍ଟର। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୀର୍ଘ 15 ବର୍ଷ ଉପରେ ହୋଇଗଲାଣି ସାଲମାନିଆ ଓ ଏମ୍ଜିଏମ୍ କାରଖାନାକୁ, ହେଲେ ଆଜି ପର୍ଯ୍ୟନ୍ତ କୌଣସି ଡ୍ରେନେଜ୍ ବ୍ୟବସ୍ଥା କିମ୍ବା କୌଣସି ଲୋକ କଲ୍ୟାଣ କାର୍ଯ୍ୟ କରିନାହିଁ କାରଖାନା। ଏହାର ମୁଖ୍ୟ କାରଣ ହେଲା ସ୍ଥାନୀୟ ଲୋକପ୍ରତିନିଧି ପାଣୁବାଇ, ଯିଏକି କାରଖାନା ସହ ହାତ ମିଳାଇ ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେବାରେ ପଛଘୁଞ୍ଚା ଦେଉନାହାନ୍ତି। ଘଟଣାର 5 ଦିନ ବିତିଗଲାଣି, ହେଲେ ଆଜି ପର୍ଯ୍ୟନ୍ତ ବାସହରା ଲୋକଙ୍କୁ ସାହାରା ଦେଇପାରିଲାନି ସ୍ଥାନୀୟ ପ୍ରଶାସନ। ଏତେ ସବୁ ଘଟଣା ଘଟିଯିବା ପରେ ଆଖି ଫିଟୁନି ସ୍ଥାନୀୟ ସରପଞ୍ଚ ଓ ଆର୍ଆଇ ବାବୁଙ୍କର। ବାସଗୃହ ତ ଦୂରର କଥା, ପ୍ରଶାସନ ଯୋଗାଇ ପାରିଲାନି ସୁଦ୍ଧା ପାନୀୟ ଜଳ ଓ କିଛି ରିଲିଫ ଖାଦ୍ୟ। ବ୍ୟୁରୋ ରିପୋର୍ଟ, ଆଦ୍ୟାଶା ଲାଇଭ୍।